ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 31 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ରାଜ୍ୟ ସରକାରଙ୍କର ବିରୁଦ୍ଧରେ ସୁନ୍ଦରଗଡ଼ରେ ଗର୍ଜିଲେ ହଜାର ହଜାର ଆଦିବାସୀ। ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର ଦାବି। ଭୂମିହୀନଙ୍କୁ ଜମି ଦିଅ, ଉଚ୍ଛେଦ ଆଦେଶ ପ୍ରତ୍ୟାହାର କର, ଏଭଳି ନାରାବାଜିରେ କମ୍ପିଲା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତେବେ ନୂଆ ସରକାରଙ୍କୁ 2 ମାସ ନ ପୂରୁଣୁ ଆଦିବାସୀଙ୍କର ବିରୁଦ୍ଧରେ ତେବେ ସାମ୍ନା କରିବାକୁ ପଡ଼ିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 10,000 ଆଦିବାସୀ ମହିଳା ଓ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ଶୀର୍ଷରେ ରେଭେନ୍ସା। ରେଭେନ୍ସାରେ କଳାରେ 75.17%, ବାଣିଜ୍ୟରେ 77%, ବିଜ୍ଞାନରେ 91.5%। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କ ନାମ ମେଧା ତାଲିକାରେ ଆସିଅଛି। ତେବେ ବାଦ୍ ପଡ଼ିଛନ୍ତି 39,621 ଜଣ। ପରବର୍ତ୍ତୀ ଅଟ ହେଉଛି ମାଇକ୍ରୋସଫ୍ଟୱେୟାରର ସର୍ଭର ଡାଉନ୍ ଘଟଣା। ତେବେ ଆଣ୍ଟିଭାଇରସରେ ଭୁଲ ଅପଡେଟ୍ ପାଇଁ 15 ଘଣ୍ଟା ଧରି ବନ୍ଦ ହୋଇଯାଇଥିଲା ମାଇକ୍ରୋସଫ୍ଟର ସର୍ଭର। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ଘଟଣାରେ ସୁଧୁରିଛି ସ୍ଥିତି। ପରବର୍ତ୍ତୀ ଅଟ ହେଉଛି, ଶଙ୍ଖ ଭବନର ହେବ ତଦନ୍ତ। ବେଆଇନ ଭାବେ ହୋଇଛି ନିର୍ମାଣ। ସଡ଼କ କିସମ ଜାଗାକୁ ଘରବାଡ଼ିରେ ବଦଳାଇ ବିଜେଡ଼ିର ପାର୍ଟି ଅଫିସ ହୋଇଥିବା ଅଭିଯୋଗ। ବିଜେଡ଼ିର ପାର୍ଟି ଅଫିସ ତଥା ଶଙ୍ଖ ଭବନର ହେବ ତଦନ୍ତ, ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡ଼ିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଅଭିଯୋଗ ଅନୁସାରେ ସଡ଼କ କିସମ ଜାଗାକୁ ଘରବାଡ଼ିରେ ପରିବର୍ତ୍ତନ କରି ନିର୍ମାଣ ହୋଇଛି ଶଙ୍ଖ ଭବନ। ପରବର୍ତ୍ତୀ ଅଟ ହେଉଛି, ଆରମ୍ଭ ହୋଇଗଲା Amazon Prime Day sale। Smartphone, smart TV, smart watch ଓ ଲାପଟପ୍ ଉପରେ ବିଶେଷ ରିହାତି ମିଳୁଛି। ଅନଲାଇନ୍ ସପିଂ ପ୍ଲାଟଫର୍ମ ଆମାଜନରେ ପ୍ରାଇମ୍ ଡେ ସେଲ୍ ଆରମ୍ଭ ହୋଇଛି। ତେବେ ସ୍ମାର୍ଟଫୋନ୍, ସ୍ମାର୍ଟ ଟିଭିରୁ ନେଇ ଲାପଟପ୍, ଆହୁରି କିଛି ସାମଗ୍ରୀ ଉପରେ ଆକର୍ଷଣୀୟ ଅଫର ଲାଗିଛି, ଅଧା ଦରରେ ମିଳୁଛି। ଏହି ସେଲ୍ 20 ଜୁଲାଇରୁ ଆରମ୍ଭ ହୋଇଯାଇଛି, ଯାହା 21 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ହେଉଛି, ପ୍ରକାଶ ପାଇଲା ନିଟ୍ ୟୁଜି 2024 ପରୀକ୍ଷା ଫଳ। ଜାତୀୟ ପରୀକ୍ଷା ଏଜେନ୍ସି ଆଜି ଜୁଲାଇ 20, 2024ର ଅଫିସିଆଲ ୱେବସାଇଟ୍ରେ ଜାତୀୟ ଯୋଗ୍ୟତା କମ୍ ପ୍ରବେଶିକା ପରୀକ୍ଷା, ତେବେ ସ୍ନାତକୋତ୍ତର ନିଟ୍ ୟୁଜି 2024 ପରୀକ୍ଷା ଫଳ ପ୍ରକାଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ହେଉଛି, ବଦଳିଲା ସରକାର, ବଦଳିଲା ନାଁ। ଏଣିକି ବିଜୁ କାର୍ଡ଼ ସମ୍ମାନ ନୁହେଁ, ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ମିଳିବ ପୁରସ୍କାର। କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ବିଜ୍ଞପ୍ତି ଜାରି। ବଦଳିଲା ସରକାର, ବଦଳିଲା ନାଁ। ବିଜୁ କାର୍ଡ଼ ସମ୍ମାନର ନାଁ ବଦଳାଇଛନ୍ତି ରାଜ୍ୟ ସରକାର। ଏନେଇ କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ପ୍ରକାଶ ପାଇଅଛି ବିଜ୍ଞପ୍ତି। ବିଜୁ କାର୍ଡ଼ ସମ୍ମାନ ଏଣିକି ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ହେଉଛି, ମୁମ୍ବାଇରେ ପ୍ରବଳ ବର୍ଷା, ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ। ଗତକାଲି ରାତିରୁ ମୁମ୍ବାଇରେ ବର୍ଷା ହୋଇ ସକାଳ ପର୍ଯ୍ୟନ୍ତ ଲାଗି ରହିଥିବା ବେଳେ ପରିବହନ ସେବାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଅସଂଖ୍ୟ ଯାତ୍ରୀଙ୍କ ପାଇଁ ଅସୁବିଧା ଉପୁଜିଅଛି। ମୁମ୍ବାଇରେ ପ୍ରବଳ ବର୍ଷା ହେବା ହେତୁ ତେବେ ପାଇଖାନା ଘର ଏବଂ ଘର ଅଞ୍ଚଳରେ ମଧ୍ୟ ପାଣି ପଶି ବିଭିନ୍ନ ପକ୍ଷରୁ ଲୋକମାନଙ୍କୁ ହଇରାଣ କରୁଛି। ରାସ୍ତାରେ ମଧ୍ୟ ପାଣି ଠିଆ ହୋଇଛି, ଗାଡ଼ି ମଟର ଯାଇ ହେଉନାହିଁ। ପରବର୍ତ୍ତୀ ହେଉଛି, ବାଂଲାଦେଶରେ ଗଲାଣି 105 ଜୀବନ, ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେନା ନିୟୋଜିତ। ସାରା ଦେଶରେ ବ୍ୟାପିଥିବା ସାଂଘାତିକ ଅଶାନ୍ତି ପରେ ବାଂଲାଦେଶର ଅଧିକାରୀମାନେ ଦେଶବ୍ୟାପୀ କର୍ଫ୍ୟୁ ଲାଗୁ କରିଛନ୍ତି।
ଛାତ୍ର ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଯୋଗୁଁ ଅତି କମରେ 105 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ରିପୋର୍ଟରୁ ଜଣାପଡ଼ିଅଛି। କର୍ଫ୍ୟୁ ଲାଗୁ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେନା ନିୟୋଜିତ କରାଯାଇଅଛି। ପରବର୍ତ୍ତୀ ହେଉଛି, 23 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିମି ବେଗରେ ଗତି କରୁଛି। ପୁରୀଠାରୁ ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 40 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏପରିକି ଗୋପାଳପୁରରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 60 କିମି ଦୂରରେ ଅଛି। ତେବେ ଏହାର ପ୍ରଭାବରେ 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ପରେ ଅବପାତ ରୂପ ନେବ। ତେବେ ପୁରୀ ଜିଲ୍ଲାର ତେବେ ଚିଲିକା ଉପକୂଳ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହୁଛି। ଏହା ପ୍ରଭାବରେ ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳ ଓ ଏହା ସହିତ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ହେଉଛି, ଅମିତ ଶାହାଙ୍କ ଗାଡ଼ିକୁ ପିଛା କଲେ କିଛି ଲୋକେ, ତେବେ ଡିଏସ୍ପି କହିଲେ। ତେବେ ଶନିବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାଜପା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଝାଡ଼ଖଣ୍ଡର ରାଞ୍ଚିରେ ପହଞ୍ଚିଥିଲେ ଅମିତ ଶାହା। ତେବେ ସେ ଯିବା ସମୟରେ ତାଙ୍କ ଗାଡ଼ିକୁ କିଛି ଲୋକେ ଗୋଡ଼ାଉଥିଲେ। ଏହି ମାମଲାରେ ପୁଲିସ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ପୋଲିସ କହିଅଛନ୍ତି ଯେ ଏହି ଲୋକମାନେ ମଦ୍ୟପାନ କରିଥିଲେ। ପରବର୍ତ୍ତୀ ହେଉଛି, ଏହିମାନଙ୍କର କଟିଯିବ ରାସନ କାର୍ଡ଼, ଲାଗୁ ହେଲା ନୂଆ ନିୟମ, ଜାଣନ୍ତୁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ସ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ନିର୍ଦ୍ଦିଷ୍ଟ କିଛି କାମ କରାଇ ନେବାକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ସରେ ଜାରି କରାଯାଇଛି। ତେବେ ଏକ ବଡ଼ ଖବର ଆସିଅଛି, ରାସନ କାର୍ଡ଼ଧାରୀଙ୍କୁ ତୁରନ୍ତ କିଛି ଜରୁରୀ କାମ କରାଇବା ପାଇଁ, ନଚେତ ଆପଣ ନ କଲେ ଆପଣଙ୍କର ରାସନ କାର୍ଡ଼ଟି କାଟି ଦିଆଯିବ। ତେବେ ଭେରିଫିକେସନ୍ ହେଉଛି ଯେ ରାସନ କାର୍ଡ଼ ଥିବା ଲୋକ ଜୀବିତ ଅଛନ୍ତି କି ନାହିଁ, ଏଥିପାଇଁ ଭେରିଫିକେସନ୍ ହେଉଛି। ତେବେ ରାସନ କାର୍ଡ଼ଧାରୀଙ୍କ ତୁରନ୍ତ କିଛି ଜରୁରୀ କାମ କରାଇବା ପାଇଁ ପଡ଼ିବ। ରାସନ କାର୍ଡ଼ଧାରୀ ତୁରନ୍ତ eKYC କରିବା ପାଇଁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ବାଦ୍ ଦିଆଯିବ। ଏଥିପାଇଁ ଭେରିଫିକେସନ୍ ହେଉଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଭେରିଫିକେସନ୍ କରିନାହାନ୍ତି, ସେମାନେ ତୁରନ୍ତ ଭେରିଫିକେସନ୍ କରାଇ ଦିଅନ୍ତୁ, ନଚେତ ଆପଣଙ୍କର ରାସନ କାର୍ଡ଼ଟି ହୋଲ୍ଡ ହେବ ବା କଟିଯିବ। ପରବର୍ତ୍ତୀ ଅଟ ହେଉଛି, ମିଳିବ ମାଗଣା ବିଜୁଳି, ମାଗଣା ଶିକ୍ଷା, ଅନ୍ୟାନ୍ୟ ଗ୍ୟାରେଣ୍ଟି। ମହିଳାଙ୍କୁ ମିଳିବ 1000 ଟଙ୍କା ପ୍ରତି ମାସ। ସରକାର କଲେ ବଡ଼ ଘୋଷଣା। ଅରବିନ୍ଦ କେଜରିୱାଲ ଜେଲରେ, ସ୍ୱାମୀଙ୍କ ଅନୁପସ୍ଥିତିରେ ଏହି ବଡ଼ ପଦକ୍ଷେପ ନେଲେ ସୁନୀତା। ମହିଳାଙ୍କୁ ମାସିକ 1000 ଟଙ୍କା, ମାଗଣା ବିଦ୍ୟୁତ ପ୍ରତିଶ୍ରୁତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ପ୍ରତିଷ୍ଠା ହେବାର ଏକ ଦଶନ୍ଧିରୁ ଅଧିକ ସମୟ ପରେ ମଧ୍ୟ ସୁନୀତା କେଜରିୱାଲ ଲୋ ପରଫର୍ମାନ୍ସ ଭାବେ ରହିଥିଲେ। ତାଙ୍କର ରାଜନୀତିରେ ପ୍ରବେଶ ହୋଇନଥିଲା, କିନ୍ତୁ ତାଙ୍କ ସ୍ୱାମୀ ଗିରଫ ହେବା ପରେ ସେ ଅରବିନ୍ଦ କେଜରିୱାଲଙ୍କ ସମର୍ଥକଙ୍କୁ ବାର୍ତ୍ତା ଦେଉଥିବା ବେଳେ ଏକାଧିକ ଥର ଖବର ସେବେ ତେବେ ଶିରୋନାମାରେ ସ୍ଥାନ ପାଇଛି। ତେବେ ହରିୟାଣାର ଲୋକଙ୍କ ପାଇଁ ସୁନୀତା ତେବେ ଆଦମୀ ପାର୍ଟିର ପାଞ୍ଚଟି ଗ୍ୟାରେଣ୍ଟି ଉପସ୍ଥାପନ କରିଛନ୍ତି। ଏଥିରେ ମହିଳାଙ୍କୁ ମାସିକ 1000 ଟଙ୍କା, ମାଗଣା ବିଦ୍ୟୁତ, ମାଗଣା ଶିକ୍ଷା ଏବଂ ଅନ୍ୟାନ୍ୟ ଗ୍ୟାରେଣ୍ଟି ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, କାଳିଆ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସୁଛି ଏକ ବଡ଼ ଖୁସି ଖବର। ତେବେ ଆସୁଅଛି ବଜେଟ୍। ଏହି ବଜେଟରେ ଏକ ବଡ଼ ସୂଚନା ଆସୁଅଛି ଯେ କାଳିଆ ଯୋଜନାରେ ଟଙ୍କା ମିଳିବ।
ଏହା ସହିତ ବଜେଟରେ ମଧ୍ୟ ତେବେ ସୂଚନା ରହୁଛି କି କାଳିଆ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ସରକାର, ବିଜେପି ସରକାର କାଳିଆ ଯୋଜନାକୁ ବନ୍ଦ ଘୋଷଣା କରିନାହିଁ। ତେବେ ଏହି ବଜେଟ୍ ଅପେକ୍ଷା କରନ୍ତୁ, ଏହି ମାସ 25 ତାରିଖରେ ବଜେଟ୍ ଘୋଷଣା ହେବ। ଏହା ମଧ୍ୟ ଆଉ ଗୋଟେ ସୂଚନା ଆସୁଛି କି କାଳିଆ ଯୋଜନାର ନାମ ପରିବର୍ତ୍ତନ କରିବ ବିଜେପି, ଯାହାଫଳରେ ଏବେ କାଳିଆ ଚାଷୀଙ୍କୁ ଅଧିକ ଟଙ୍କା ମିଳିପାରିବ ରାଜ୍ୟକୋଷରୁ। ତେବେ 2000 ଟଙ୍କା ବଦଳରେ 3000 ଟଙ୍କା କାଳିଆ ଟଙ୍କା ହୋଇପାରେ। ଏହା ସହିତ ଭତ୍ତା ମଧ୍ୟ 3000 ମିଳିବ। ଧାନର MSP ମଧ୍ୟ ହେବ 3100 ଟଙ୍କା। ଏପରି ଭାବେ ବିଜେପି ତାର ଏକ ବଡ଼ ବଜେଟ୍ ଆଣୁଅଛି, ଯାହାଫଳରେ ଏବେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଖୁସି ଖବର ମିଳିବ। 25 ତାରିଖ ପରେ ଫାଇନାଲ ହେବ ଯେ କାଳିଆ ଟଙ୍କା ଆଗକୁ ମିଳିବ କି ନାହିଁ। ପରବର୍ତ୍ତୀ ଅଟ ହେଉଛି, 200 ଟଙ୍କା ଶସ୍ତା ହେଲା ଜିଓର ରିଚାର୍ଜ ପ୍ଲାନ୍। ୟୁଜର୍ସଙ୍କ ପାଇଁ ଦମଦାର ପ୍ଲାନ୍ ଲଞ୍ଚ କରିଛି କମ୍ପାନୀ। 999 ଟଙ୍କାରେ ଆସୁଥିବା ପ୍ଲାନ୍କୁ ନୂଆ ରିଚାର୍ଜ ପ୍ଲାନ୍ରେ ତେବେ 1199 ଟଙ୍କା କରାଯାଇଥିଲା। ଜୁଲାଇ 3 ତାରିଖରେ ଏହିସବୁ ରିଚାର୍ଜ ପ୍ଲାନ୍ ବୃଦ୍ଧି ହୋଇଥିଲା। ତେବେ ପ୍ଲାନ୍ ମହଙ୍ଗା ହେବା ପରେ ଏବେ ଖୁସି ଖବର ଦେଇଛି କମ୍ପାନୀ। ଏଣିକି 999 ଟଙ୍କାରେ ମଧ୍ୟ ରିଚାର୍ଜ କରିପାରିବେ ଜିଓ ୟୁଜର୍ସ। ନୂଆ ପ୍ଲାନ୍ରେ ୟୁଜର୍ସ ବିଭିନ୍ନ ପ୍ରକାରର ଫାଇଦା ପାଇବେ। ତେବେ ଏହି ପ୍ଲାନ୍ରେ ଭ୍ୟାଲିଡିଟି ଆପଣଙ୍କୁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ 999 ଟଙ୍କାରେ ଆପଣଙ୍କୁ 84 ଦିନର ଭ୍ୟାଲିଡିଟି ମିଳିବ। ଏଥିରେ ଆପଣଙ୍କୁ ପୂର୍ବରୁ 3 GB data ମିଳୁଥିଲା, କିନ୍ତୁ ଏବେ 2 GB data ମିଳିବ, ଆଉ ସମସ୍ତ ସେମ୍ ରହୁଅଛି। ପରବର୍ତ୍ତୀ ଅଟ ହେଉଛି, ନୀଳାଦ୍ରି ବିଜେ ସହିତ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ମହାପ୍ରଭୁ ଏବେ ରତ୍ନବେଦୀରେ ଆସୀନ ହୋଇଥିବା ବେଳେ ପୁଣି ଥରେ ଦୈନନ୍ଦିନ ନୀତିକାନ୍ତିରେ ଶ୍ରୀମନ୍ଦିର ଆରମ୍ଭ ହୋଇଯାଇଛି। ପରେ ପରେ ତେବେ ନୀଳାଦ୍ରି ବିଜେରେ ଶ୍ରୀମନ୍ଦିର ଫେରିବା ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି ପୁଣି ଲୀଳାଖେଳ। ଶୁକ୍ରବାର ମହାପ୍ରଭୁଙ୍କର ପହଣ୍ଡି ଶେଷ ହୋଇଛି। ତେବେ ପୁରୀରେ ପୁଣି ଅଭଡ଼ା ବାହାରିବା ପୁଣି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଅଟ ହେଉଛି, କେମିତି ପୋଷ୍ଟ ଅଫିସରେ ଆପଣ ରାକ୍ଷୀ ପଠାଇ ପାରିବେ, ନିର୍ଦ୍ଦେଶନାମା ଜାରି କଲା ଇଣ୍ଡିଆ ପୋଷ୍ଟ। ରାକ୍ଷୀ ପଠାଇବା ପାଇଁ ନିର୍ଦ୍ଦେଶନାମା ଜାରି କଲା ଇଣ୍ଡିଆ ପୋଷ୍ଟ। ରାକ୍ଷୀ ପୂର୍ଣ୍ଣିମା ଚଳିତ ଅଗଷ୍ଟ 19ରେ ପାଳନ କରାଯିବ। ତେବେ ଦୂରରେ ରହୁଥିବାରୁ ଭଉଣୀ ଭାଇଙ୍କୁ ରାକ୍ଷୀ ପଠାଇବା ପାଇଁ ଏବେଠାରୁ ଆଗ୍ରହ ପ୍ରକାଶ ପାଇଛି। ତେବେ ରାକ୍ଷୀ ପଠାଇବା ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଇଣ୍ଡିଆ ପୋଷ୍ଟ ତେବେ ନିର୍ଦ୍ଦେଶାବଳୀ ଜାରି କରିଛି। ଇଣ୍ଡିଆ ପୋଷ୍ଟ ସୂଚନା ଅନୁସାରେ, ବିଦେଶକୁ ରାକ୍ଷୀ ପଠାଇବାକୁ ଚାହୁଁଥିବା ବ୍ୟକ୍ତି ଜୁଲାଇ 31 ପୂର୍ବରୁ ହିଁ ପଠାଇଦେବା ଜରୁରୀ ବୋଲି। ତେବେ ଯଦି ଆପଣ ରାକ୍ଷୀ ପଠାଇବାର ଅଛି, ତେବେ 31 ତାରିଖ ପୂର୍ବରୁ ଆପଣ ପଠାଇ ଦିଅନ୍ତୁ।